ନମସ୍କାର, ମୁଁ ତ୍ରିନାଥ ଆପଣମାନଙ୍କୁ ଫେର ଥରେ ସ୍ୱାଗତ କରୁଛେ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଆପଣମାନେ ପ୍ରାୟ ଜାଣିଛନ୍ ଯେ ନିକ୍ତିମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକେ 2024 ମସିହାରେ 100 ବର୍ଷ ପୂରଣ ହେଇଛେ। ସ୍କୁଲର ଆରମ୍ଭ ହୋଇଥିଲା 1924 ମସିହା, ଆଉ ଏବେ ହେଲା 2024 ମସିହା। ଏଇ ମସିହାରେ ଆମର ସ୍କୁଲର 100 ବର୍ଷ ପୂରଣ ହେଇଯିବାର ଅବସରରେ ଆମର ପୁରାତନ ଛାତ୍ର ସଂଘ ସମସ୍ତେ ମିଳିତ ଭାବରେ ସ୍କୁଲର ଶତବାର୍ଷିକ ମହୋତ୍ସବ ପାଳନ କରବାର୍ ଲାଗି ଯାଉଛୁ। ତେଣୁ ଆମେ ଏହି ମହୋତ୍ସବରେ ଆମର ଯେତିକି ପୁରାତନ ଶିକ୍ଷକ ଥିଲେ, ତାଙ୍କର ମତାମତ ମଧ୍ୟ ନେଉଛୁ। ତ ଆମେ ସେ ଶିକ୍ଷକମାନଙ୍କର ପାଖକେ ଯାଉଛୁ ଆଉ ତାଙ୍କର କିଛି ନିଜର ଅନୁଭବ ସ୍କୁଲ ବିଷୟରେ ନେଇକରି ଆସୁଛୁ ତାଙ୍କର ବାର୍ତ୍ତା ଉପରେ। ତ ଆଜି ଆମେ ଏନ୍ତା ଗୋଟେ ଶିକ୍ଷକଙ୍କର ପାଖେ ପହଞ୍ଚିଛୁ, ଯିଏକି ସେ ସ୍କୁଲରେ ବହୁତ ଦିନ କରି ସେ ସ୍କୁଲରେ ଶିକ୍ଷା ପ୍ରଦାନ କରିଥିଲେ ଛାତ୍ରଛାତ୍ରୀମାନକେ। ଆଉ ସେ ଶିକ୍ଷକ ଜଣକ ହେଲେ ଶୁଶିଲ କୁମାର ପଟେଲ ଆଜ୍ଞା। ତାଙ୍କର ସଙ୍ଗେ ଭେଟ ହେବାର ସଙ୍ଗେ ସଙ୍ଗେ ତାଙ୍କର ମତାମତ ନେମା। ଆଉ ଆଜିର ମତାମତରେ ଅଛନ୍ ଆମର ସଙ୍ଗେ ଯଶୋବନ୍ତ ସିଂ, ସେ ଆଜି ତାଙ୍କର ମତାମତ ନେବେ। ତ ଆରମ୍ଭ କର୍ମା, ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟାକେ।
ପ୍ରାଥମିକ ବିଦ୍ୟାଳୟରୁ ଆମେ ପୁରାତନ ଶିକ୍ଷାର୍ଥୀ ଆସିଛୁ ଆପଣଙ୍କ ନେଇକି। ଯେହେତୁ ଆଜି ଆମର ସ୍କୁଲ 100 ବର୍ଷ ତାର ଉପଲକ୍ଷେ ଆପଣଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛୁ। ଯେହେତୁ ବିଗତ 1924ର ସେ ସ୍କୁଲଟା ଆଜ୍ଞା, ଆପଣ ସେଠି ଆପଣଙ୍କର ସମୟରେ ତ ହୁଏତ ଆମେ ନେଇଥିଲୁ, ଏ କ୍ଲାସ୍ ଯାଇଥିଲୁ କେ ମୋର ନିଜର ଏକ୍ସପିରିଏନ୍ସରୁ କହୁଛେ।
ନେଇଥିଲୁ।
ସେତେବେଳେ ଆପଣଙ୍କର ସେ ଗୋଟେ ଖାଲି ସ୍କୁଟର ଗୋଟେ ଥିଲା, ସେଟା ଗୋଟେ ମନେ ଅଛି।
ହେଇ ହେଇ।
ତ ଆପଣଙ୍କର ନିଃସୃତ ବାଣୀରୁ କିଛି ଆମକେ ଉପଦେଶ ଦଉନ୍ କିମ୍ବା ଆମକେ କିଛି ମେସେଜ ଦଉନ୍, ଯେନ୍ ଦ୍ୱାରା କି ଆମେ ଇ କାମକେ ଭଲସେ ଆମେ ଶିକ୍ଷା କର ଲାଗି ଆମେ କରିପାରମୁ। ଆପଣଙ୍କର ଦୁଇ ପଦ।
ହଁ, ଠିକ ଅଛି। ଆଚ୍ଛା, ଆମର୍ ସମୟନେ ପ୍ରାୟତଃ ମୁଇଁ 10 ବର୍ଷ ସେନେ ଥିଲି। ହେଲେ ଦୁଇ ହଜାର ବୋଧହୁଏ 95 ମସିହାନୁ ସେନେ ମୁଁ ଟ୍ରାନ୍ସଫର୍ ହେଇଛି। ହେଲେ ଆମର୍ ସମୟନେ ନିକ୍ତିମାଲ ସ୍କୁଲଟା ଗୋଟେ ଆଦର୍ଶ ସ୍କୁଲ ହିସାବରେ ବ୍ଲକନେ ପରିଗଣିତ ହେଉଥିଲା। ଆଉ ଆମେ ବି ତାର୍ ମାନେ ନିକ୍ତିମାଲ ସ୍କୁଲର ଗୋଟେ ଟିଚର ହିସାବରେ ଆମେ ଗର୍ବ କରୁଥିଲୁ। ଆମର ବି ଟିକେ ସେନେ ପ୍ରେଷ୍ଟିଜଟା ଅଲଗା ଥିଲା। ଯେହେତୁ ସେନୁ ସ୍କୁଲ ଗୁଡ଼ା ଆମର ଦୁସରା ସ୍କୁଲ ନୁ ଆମର୍ ସ୍କୁଲନେ ପିଲା ଗୁଡ଼ାକ କୋ-କରିକୁଲାର କହୁଁ କି କରିକୁଲାର କହୁଁ, ସବୁ କ୍ଷେତ୍ରରେ ଟିକେ ଅଗ୍ରଣୀ ଥିଲେ। ସେଥିଲାଗି ଆମକେ ଟିକେ ଦୁସରା ପ୍ରେଷ୍ଟିଜ ବି ମିଲୁଥିଲା। ଆଉ ମୁଇଁ ଇଟା ବି ଆଶା କରୁଛେଁ, ଏଛେନ୍ ତ ମୁଇଁ ସେନର୍ ପୋଜିସନ୍ କହି ନି ପାରେ କେନ୍ତା ଅଛି, କିନ୍ତୁ ସେ ପୋଜିସନ୍ଟା ବରକରାର ରହୁ। ଆଉ ନିଶ୍ଚିତ ଭାବେ ନିକ୍ତିମାଲ ସ୍କୁଲର ଗାର୍ଡ଼ିଆନ୍ କହୁଁ, ପବ୍ଲିକ୍ କହୁଁ ବା ଛୁଆ ବି କହୁଁ, ଆକ୍ଟିଭ, ପାଠ ଉପରେ ସେମାନେ ଆକ୍ଟିଭ। ଆମର୍ ସାଙ୍ଗରେ ବହୁତ ବାହାରେ ବି ପିଲା ଗୁଡ଼ାକ ଚାକିରି ବାକିରି କରୁଛନ୍। ଆଉ ଇ ଯେନ୍ ଆପଣମାନେ ଇ କାର୍ଯ୍ୟକ୍ରମଟା କରୁଛନ୍, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ଆଉ ପ୍ରଶଂସନୀୟ ମଧ୍ୟ। କାହିଁ ଆମର ଜଣେ ମହାନ ହସ୍ତି, ଯିଏକି ରାଜ୍ୟର ରାଜ୍ୟପାଳ, ଚିଫ୍ ଅଫ୍ the state, ସେ ଆସୁଛନ୍ ଚିଫ୍ ଗେଷ୍ଟ ହେଇକିରି, ମାନେ ଏଇଟା ଗୋଟେ ଛୋଟିଆ କଥା ନୁହେଁ।
ନିଶ୍ଚୟ ଆଜ୍ଞା।
ଗୋଟେ ଗାଁ ନେ, ଫିର୍ କାହିଁ ପୁରା ଇଣ୍ଟେରିୟର ଏରିଆ ହେ।
ଇଣ୍ଟେରିୟର ଆଜ୍ଞା, ନିକ୍ତିମାଲ।
ହେଇ ନିକ୍ତିମାଲଟା ଇଣ୍ଟେରିୟରରେ ପୁରା। ଇ ଜାଗାକେ ଗୋଟେ ଇଏ ଗଭର୍ଣ୍ଣରଟେ ଆସିବାଟା ମାନେ ବିଶ୍ୱାସ ନାଇଁ ଲାଗବା।
ଆଜ୍ଞା, ନିଶ୍ଚୟ କଥା। କାହିଁକି ଯେତେବେଳେ ଆପଣଙ୍କର ଏଇ କଥା ଶୁଣୁଛୁ, ନିଜକେ ବି ଆମେ ଧନ୍ୟ ମନେ କରସୁଁ। ଆମର ଯେନ୍ ଆଜ୍ଞା ମାନେ ଅଛନ୍, ସେମାନଙ୍କର ଦ୍ୱାରା ଏଇ କାମ ଗୁଡ଼ା ହେଇପାରୁଛି।
ହଇ ନି, ନିଶ୍ଚିତ ଭାବେ ଇନେ ତ ପବ୍ଲିକ ସପୋର୍ଟ ଅଛି। ତାପରେ ଇଏ ଆମର ଟିଚର ମାନେ ବି ଆକ୍ଟିଭ, ଯେହେତୁ ଏତ୍କି ଦୂର କରିପାରୁଛନ୍। ଦେଖୁନ୍, କେତେ ବଡ଼ ବଡ଼ ସ୍କୁଲ ଗୁଡ଼ାକ ଇ ଜୁବଲି ମନେଇ ନାଇଁ ପାରବାର୍। ଶହ ଶହ ବରଷ ବି ପଲେଇ ଯାଉଛେ, କେବେ କୌଣସି ଫଙ୍କସନ୍ଟେ ବି ନାଇଁ ହେବାର୍। ଆଚ୍ଛା, ଆମର୍ ସମୟରେ ବରାବର ଫଙ୍କସନ୍ ହେଉଥିଲା। ସବୁ ବର୍ଷ ଗୋଟେ ଫଙ୍କସନ୍ କରୁଁ, ଯେନ୍ଟାକି ଛୁଆମାନେ କୋ କରିକୁଲାର ଆକ୍ଟିଭିଟି ଟିକେ ଆକ୍ଟିଭ ଥିଲେ। ତାପରେ ସ୍ପୋର୍ଟସ ବି ବରାବର ହଉଥିଲା। ଆଉ ସେ ଜିନିଷଟା ଏଖେନ୍ କେତେ ଦୂର ଅଗ୍ରଗତି କରିଛେ ବା କେନ୍ ପୋଜିସନ୍ରେ ଅଛି ତ ମୁଇଁ ନି କହିପାରେ।
ଆଜ୍ଞା ଆଜ୍ଞା
ତଥାପି ମୋର୍ ହିସାବରେ ନିକ୍ତିମାଲ ସ୍କୁଲଟା ଗୋଟେ ଆଦର୍ଶ ସ୍କୁଲରେ ମୂଳରୁ ତାର ନାଁ ଅଛି। ଆଉ ସେ ନାଁଟା ମୁଇଁ ଅନୁରୋଧ କରବି ଗାଁ ବାଲାଙ୍କୁ ବି, ଟିଚର ମାନଙ୍କୁ ବି, ଷ୍ଟୁଡେଣ୍ଟ ମାନଙ୍କୁ ବି, ଯେ ଯେନ୍ତା ସେ ନାଁଟା ଟିକେ ବଜାୟ ରହୁ। ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବାର୍ତ୍ତା, ଯେନ୍ଟାକି ଆମକେ ବର୍ତ୍ତମାନ ଭବିଷ୍ୟ ପିଢ଼ି ଲାଗି ବହୁତ ଆମକେ ଉପଦେଶ ଦେବା, ଆମକେ ଆମେ ମାନିକରି ସେଟାକେ ଚଲମୁ। ଆଉ ଶେଷ ଆଜ୍ଞା, ମାନେ ଯେହେତୁ ବାର୍ତ୍ତା ଗୋଟେ ରହୁଛେ ଶିକ୍ଷା ପ୍ରତି, ଆପଣଙ୍କର ତ ଅଭିଜ୍ଞତା ଏଇଟା ଆପଣ ସେୟାର କଲେ, ଗୋଟେ ବାର୍ତ୍ତାଟେ ଆମେ ନେବା ଲାଗି ଚାହୁଁଛୁ ଆମର ସଂଘ ଲାଗି, ଆମ ସ୍କୁଲ ଲାଗି। ଗୋଟେ ଛୋଟିଆ ବାର୍ତ୍ତା ଆପଣ ମାନେ ଦଉନ୍, ଯେନ୍ଥିର୍ ଲାଗି ଆମେ ସେଥିରେ ଉପଯୋଗ ହେମୁ ଆଉ ଲାଭାନ୍ୱିତ ହେଇକରି ଆମେ ଆଉ ଆଗକେ ଭଲ କାମ କରମୁ ଶିକ୍ଷା ଲାଗି।
ଯେ ରିଟିନ୍ ଅର୍ଡର କହୁଛନ୍ କି?
ଆଜ୍ଞା, ଭରବାଲି ବି ଚଲବା ଆଜ୍ଞା। ଭରବାଲି ଆପଣ ଯେହେତୁ ଭିଡ଼ିଓ ଚାଲିଛେ, ଭରବାଲି ଦେବେ, ତାପରେ ରିଟର୍ନ ବି ଆମେ ନେବା ଲାଗି ପସନ୍ଦ କର୍ମା।
ଠିକ୍ ଅଛି, ଆପଣମାନଙ୍କ ସ୍କୁଲ ପ୍ରତି ସହଯୋଗ ମନୋଭାବଟା ଥାଉ।
ନିଶ୍ଚୟ ଆଜ୍ଞା।
ଆଉ ଆଜକାଲର ଟିକେ ପଢ଼ାର ମୋଟିଭଟା ବଦଲି ଯାଇଛି। ଛୁଆମାନଙ୍କ ଉପରେ ତାମାନେ ବେଶୀ ଡିପେଣ୍ଡ କରୁଛେ ପଢ଼ାଟା। ଆଗେ କାଁଟା କି ଆମର ଟିଚର ମାନର ଉପରେ ଥିଲା।
ଆଜ୍ଞା ହଁ ହଁ।
ଆମେ ଯେନ୍ଟା ପଢ଼ଉଥିଲୁ, ଯେନ୍ଟା କହୁଥିଲୁ, ଛୁଆମାନେ ସେ ଟାସ୍କ କରୁଥିଲେ, ସେ ପାଠଟା ପଢ଼ୁଥିଲେ।
ନିଶ୍ଚୟ।
ଏବେ ତାଙ୍କର ଉପରେ ସବୁ ନ୍ୟସ୍ତ କରାଯାଉଛି।
ନ୍ୟସ୍ତ, ହଁ।
ତେଣୁ ଛୁଆମାନକେ ବି ତାମାନେ ପ୍ରପରଲି ଗାଇଡ୍ କରୁନ୍। ଯେହେତୁ ପ୍ରାଇଭେଟ ସ୍କୁଲ ଗୁଡ଼ାକରେ ମାନେ ଯେନ୍ ହିସାବରେ ସେମାନେ ଗାଇଡ୍ କରୁଛନ୍ ଗାର୍ଡ଼ିଆନ୍ ମାନେ, ଆମର ଲୋକାଲ ସ୍କୁଲ ଗୁଡ଼ାକରେ, ଫର୍ମାଲ ସ୍କୁଲ ଗୁଡ଼ାକରେ ସେ ସବୁ ନେଇ ହେଇପାରବା, ଯଦ୍ୱାରା କି ଭଲ୍ ଷ୍ଟୁଡେଣ୍ଟ ଗୁଡ଼ାକ ପ୍ରାଇଭେଟ ସ୍କୁଲକେ ପଲେଇ ଯାଉଛନ୍।
ନାଇଁ ହେଇପାରବା, ହଁ।
ଆଉ ଆମର ଯିଏ ଟିକେ ଲୋ କ୍ୟାଟେଗୋରୀର, ଯାହାର ଏଜୁକେସନ୍ ଉପରେ ଟିକେ ବେଶୀ ଅଭିଜ୍ଞତା ନାଇଁନ, ସେମାନେ ଆମର ଫର୍ମାଲ ସ୍କୁଲନେ ଦଉଛନ୍।
ଆଜ୍ଞା ହଁ। ନାଇଁନ।
ସେଥିଲାଗି ଆମର ସ୍କୁଲ ଗୁଡ଼ାକରେ ଭଲ୍ ଛୁଆ ଟିକେ କମ୍ ବାହାରୁଛନ୍। ତ ଆମେ ସେ ପଦ୍ଧତିକେ ଟିକେ ଅନୁସରଣ କରୁଁ ଯେ ଛୁଆମାନେ ଯେନ୍ତା ଦୁସରା ଠାନ୍କେ ନେଇ ଯାଇକିରି ଆମର୍ ଏରିଆର ସ୍କୁଲନେ, ଆମର୍ ଏରିଆର ଛୁଆ ଆମର୍ ସ୍କୁଲନେ ପଢ଼ୁନ୍। ଆଉ ଗାର୍ଡ଼ିଆନ୍ ମାନେ ଟିକେ ତାର୍ ଉପରେ ଦୃଷ୍ଟି ଦଉନ୍ ଯେ ଯେନ୍ତା ଛୁଆ ଟିକେ ଘରେ ପ୍ରପରଲି ପଢ଼ି।
ବହୁତ ଧନ୍ୟବାଦ, ନମସ୍କାର।